ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିଛୁ ଟିକେ ସପିଂ ପାଇଁ। ଏବେ ବାଟରେ ଆସି ବସିଛୁ। ଆମ ଝିଅର ଏଠି ଦଶଟାମି, ମାନେ ଚପଲ ପିନ୍ଧିକି ବି ଠାକୁରଙ୍କ ଭିତରେ ପଶିଯାଇଛି। ତାକୁ ଏବେ ବାହାର କରିକି ଆଣିକି ଆସୁଛୁ। ଦେଇ ଯାଇଛି ତାକୁ ଆଣିବା ପାଇଁ। ଠାକୁରଙ୍କ ମୁଣ୍ଡିଆ ମାରିକି ସେ ଠାକୁରଙ୍କ ମହାଦେବ ଯେଉଁ ବାସ ହଳଦ ଉପରେ ବି ଚଢ଼ି ଯାଉଛି, ହେଲା କି। ଦେଇ ତାକୁ ବହୁତ ରାଗିଲା। ଏଠି ମୁଁ କହିଲି ବୋଲି ମୋତେ ବାଡ଼େଇକି ଚୁମୁଡ଼ିକି କ'ଣ କରିଛି ଦେଖ, ନଖକୁ ଗଳେଇ ଦେଇଛି। ଏତେ ଦୁଷ୍ଟ, କହିଲେ ବି ନ ସରେ। ଦୁଷ୍ଟ ଏଠି ଜିଦି କରିକି କହୁଛି, ମୋତେ ଚକୋଲେଟ୍ କିଣିକି ଆଣିକି ଦିଅ। ଏବେ ମୁଁ ତାକୁ ନେଇକି ଯାଉଛି ସେପଟ ସାଇଡ଼ରେ ଗୋଟେ ଦୋକାନ ଅଛି, ସେଠୁ ଚକୋଲେଟ୍ ଆଣିବା ପାଇଁ। ଚକୋଲେଟ୍ ଦୋକାନକୁ ଯାଇ କହିଲା, ମୁଁ ଲଲିପପ୍ ଖାଇବି ବୋଲି ମୋତେ କହୁଛି, 5ଟା ଚକୋଲେଟ୍ ଦେ। 5ଟା ଚକୋଲେଟ୍ ନେଲା। ନେଲା ପରେ ଖାଇକି ଆସିଲା। ଏବେ ବସ୍ ଆସିଲା, ଆମେ ଏବେ ବସ୍ରେ ଯାଉଛୁ। ଆମ ଝିଅ ଏଠି କ'ଣ କହୁଛି ଶୁଣ। ମୁଁ ତାକୁ ପଚାରିଥିଲି, ଆମେ କେଉଁଥିରେ ଯାଉଛୁ? ନା ଲକ୍ଷ୍ମୀ ବସ୍ରେ ଯାଉଛୁ। କହିଲେ, ଲକ୍ଷ୍ମୀ ବସ୍ କେଉଁଠୁ ଆସିଲା? ନା ପୁରୀରୁ ଆସିଲା। ଏ ସବୁ ଜାଣିଛି ଲକ୍ଷ୍ମୀ ବସ୍ କିଏ। ଆମେ ଏବେ ଆସି ପହଞ୍ଚିଗଲୁ। ବସ୍ ଛାଡ଼ିଗଲା। ଆମେ ଏବେ କୋଲ୍ଡ ଦୋକାନରେ ପହଞ୍ଚିଗଲୁ, କାରଣ ମୋ ସାଙ୍ଗର କାଲି ମ୍ୟାରେଜ୍, ତା ପାଇଁ କିଛି ଜିନିଷ କିଣିବାର ଆସିବାର ଥିଲା। କିଣିକି ଏବେ ଆସିଲୁ। ପ୍ରବଳ ଖରା, ଟିକେ ଥଣ୍ଡା ପାଣି ଟିକେ ପିଇଦେଇ ବସ୍କୁ ଅପେକ୍ଷା କରୁଛୁ, ପଳେଇ ଆସିଲୁ। ଏବେ ଖାଇ ପିଇକି ଟିକେ ଫ୍ରେଶ୍ ହେଇଗଲୁ। ସନ୍ଧ୍ୟା ବି ହେଇଗଲାଣି। ରଖୁଛି, ଜୟ ଜଗନ୍ନାଥ।